ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଫେବୃଆରୀ ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହୋଇଛି, ପୁଣି ଫେରିଲା ଶୀତ, ନିଆଁ ଖରାକୁ ଖୋଜିଲେଣି ଲୋକେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳକୁ କିଛି ଦିନ ବ୍ୟବଧାନ ପରେ ପୁଣି ଶୀତ ଫେରିଛି। ଫଳରେ ଏହି ଅସହ୍ୟ ଜାଡ଼ ଜନଜୀବନକୁ ପ୍ରଭାବିତ କରିଛି। ପୁଣି ଶୀତ ଫେରିବାରୁ ଲୋକଙ୍କ ଜୀବନଚର୍ଯ୍ୟାରେ ବି ପରିବର୍ତ୍ତନ ଆସିଛି। ଆଉ ଥରେ ଲୋକଙ୍କୁ ଶୀତ ଦାଉରୁ ବର୍ତ୍ତିବା ପାଇଁ ନିଆଁ ଓ ଖରାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ହଠାତ୍ ତାପମାତ୍ରା ଖସିବାରୁ ଅସ୍ତବ୍ୟସ୍ତ କରିପକାଉଛି ଏହି ଶୀତ। ତେବେ ଜରୁରୀ କାମଧନ୍ଦା ନଥିଲେ ଲୋକେ ଘରୁ ଗୋଡ଼ ବାହାର କରୁନାହାନ୍ତି। ସୂଚନାଯୋଗ୍ୟ, ଗତ କିଛି ଦିନ ହେଲା ଶୀତର ପ୍ରକୋପ ବହୁତ କମିଥିବା ବେଳେ ଦିନରେ ସାମାନ୍ୟ ଗରମ ସ୍ଥିତିକୁ ଫେରିଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନରେ ପାରଦ ନିମ୍ନଗାମୀ ହୋଇଛି। ଉପର ବାରାହାକା ମୁଡାରେ ତାପମାତ୍ରା 1 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନି ସୂଚନା ଦେଇଛନ୍ତି। ଶିମିଳିପାଳ ସଂଲଗ୍ନ ଜନବସତି ସମେତ ଜିଲ୍ଲା ବ୍ୟାପୀ ଅସମ୍ଭାଳ ଶୀତ ପରିଲକ୍ଷିତ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ଚହଲାରେ 5 ଡିଗ୍ରୀ, ଗୁଡୁଗୁଡ଼ିଆରେ 8 ଡିଗ୍ରୀ, ବରେହିପାଣି ଓ ନଅଣାରେ 9 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ, ସାତକୋଶିଆ ଏବଂ କିଆଝରୀରେ ତାପମାତ୍ରା 14 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ପାଖାପାଖି ରହୁଛି। ପରବର୍ତ୍ତୀ ଖବର ଅଛି, ବଳଙ୍ଗାରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଉଙ୍କୁଣି ନେଲା ନାବାଳିକାର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉକୁଣି ପାଇଁ ଜଣେ 12 ବର୍ଷୀୟା ନାବାଳିକାର ଜୀବନ ଚାଲିଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ସୂଚନା ମୁତାବକ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉଙ୍କୁଣି ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରି ନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର ରହିଛି, 10 ଦିନ ଅଛି ମ୍ୟାଟ୍ରିକ ପରୀକ୍ଷା। ଖବର ବାଜିବା ପରେ ତରବରିଆ ଭାବେ ପୋଷାକ ବାଣ୍ଟିବାକୁ ଯୋଜନା। 10 ଦିନ ରହିଲା ଦଶମ ପରୀକ୍ଷା, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ପୋଷାକ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ସତ ଦେଖାଇବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦା ବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାରରେ ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଓ ଓ ବିଆରସିସି ଓ ଭେଣ୍ଡରଙ୍କୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଭେଣ୍ଡର। ଏତେ ଶୀଘ୍ର କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦେଉନଥିଲ? ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 10 ଦିନ ଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ପୋଷାକକୁ ନେଇ ଅସନ୍ତୋଷ ବଢିବାରେ ଲାଗିଛି। ଏବେ ୟୁନିଫର୍ମ ନେଇ କଣ କରିବୁ ବୋଲି ସିଧାସଳଖ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ପିଲାଙ୍କୁ ପୋଷାକ ପାଇଁ ଜିଲ୍ଲାକୁ ଆସିଥିବା 7 କୋଟି ଟଙ୍କାର ବଡ ଭାଗକୁ ସମ୍ପୂର୍ଣ୍ଣ ଖାଇଦେବାକୁ ବାବୁ ଓ ତାଙ୍କ ସହଯୋଗୀ ମସୁଧା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କାଲି ଯେଉଁ ଅଭିଯୋଗ ଆଣିଥିଲେ, ତାହା ସତ ହୋଇଥିଲା ସାଂଘାତିକ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ଆକାଉଣ୍ଟକୁ ବଢିବ ଆସିବ ଦରମା। ଜାଣନ୍ତୁ କେବେ ବଢିବ ଦରମା। ରଙ୍ଗର ପର୍ବ ହୋଲି ପାଖେଇ ଆସୁଛି ଏବଂ ଏହି ବର୍ଷର ପର୍ବ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଦ୍ୱିଗୁଣିତ ଆନନ୍ଦ ଆଣିପାରେ। ମୋଦି ସରକାର ଏହାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଗୁରୁତ୍ୱ ଆଶ୍ୱସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ କିମ୍ବା ପେନସନ ଭୋଗୀ, ତେବେ ଏହି ଖବର ସିଧାସଳଖ ଆପଣଙ୍କ ପକେଟ ବୁକ୍ ଏବଂ ବ୍ୟାଙ୍କ ବାଲାନ୍ସକୁ ପ୍ରଭାବିତ କରିବ। ରିପୋର୍ଟ ଅନୁଯାୟୀ, ସରକାର ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ମହଙ୍ଗା ଭତ୍ତା 60 ପ୍ରତିଶତରେ ପହଞ୍ଚିବ କି? ସରକାରୀ ମହଲରେ ବର୍ତ୍ତମାନ ସବୁଠାରୁ ବଡ଼ ଆଲୋଚନା ହେଉଛି ଡିଏ ବୃଦ୍ଧି ସଂଖ୍ୟା। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଏବଂ ଶ୍ରମ ବ୍ୟୁରୋର ସାମ୍ପ୍ରତିକ ତଥ୍ୟ ଆଧାରରେ ଏଥର ଡିଏରେ 2% ବୃଦ୍ଧି ଆଶା କରାଯାଉଛି। ଯଦି ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତେବେ 1 ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ମୂଳ ଦରମାର 60%କୁ ବୃଦ୍ଧି ପାଇବ। ଯଦିଓ କିଛି ନିଯୁକ୍ତିଦାତା ଆଶା କରିଥିଲେ ଯେ ବୃଦ୍ଧି ଟିକେ ଅଧିକ ହେବ, ଏହି ଗଣନା ସମ୍ପୂର୍ଣ୍ଣ ଭାବରେ।
ଡିସେମ୍ବର 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଉଦ୍ୟୋଗିକ ଶ୍ରମିକଙ୍କ ପାଇଁ ତଥ୍ୟ ଉପରେ ନିର୍ଭର କରେ। ପରବର୍ତ୍ତୀ ଖବର ରହିଛି, ପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଦରମାରୁ ପିଏଫ୍ ଟଙ୍କା କଟୁଥିଲେ ମିଳିବ 7 ଲକ୍ଷ, ଜାଣନ୍ତୁ କେମିତି। ଆମେ ପିଏଫ୍ କୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟରେ ସହାୟତାର ଏକ ଉପାୟ ଭାବରେ ଭାବୁ, କିନ୍ତୁ ବହୁତ କମ ଲୋକ ଜାଣନ୍ତି ଯେ ଏହି ଆକାଉଣ୍ଟ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଇପିଏଫ୍ଓ ଏହାର ସବସ୍କ୍ରାଇବର ମାନଙ୍କୁ କେବଳ ପେନସନ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଏହି ସୁବିଧା ଇଡିଏଲ୍ଆଇ ଯୋଜନା ଅଧୀନରେ ଉପଲବ୍ଧ। କୌଣସି ଟଙ୍କା ନ ଦେଇ ସୁରକ୍ଷା କଭର। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏଥିରେ କର୍ମଚାରୀଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡେ ନାହିଁ। ଇଡିଏଲ୍ଆଇ ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଏ। ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ସ୍ୱୟଂଚାଳିତ ଭାବରେ ଏହି ବୀମା ଯୋଜନାରେ ପଞ୍ଜୀକୃତ ହୋଇଯାଆନ୍ତି। ଏଥିପାଇଁ ଆପଣଙ୍କୁ ଏକ ପୃଥକ ଫର୍ମ ପୂରଣ କରିବାକୁ କିମ୍ବା ଆବେଦନ ପାଇଁ ଦୌଡ଼ି ଦୌଡ଼ି କରିବାକୁ ପଡ଼ିବ ନାହିଁ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାକିରି ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିଲେ କର୍ମଚାରୀଙ୍କ ପରିବାରକୁ ହଠାତ୍ ଆର୍ଥିକ ସଙ୍କଟରୁ ରକ୍ଷା କରିବା। ପରବର୍ତ୍ତୀ ଖବର ରହିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ମହାନତା, ଅଭିଯୋଗ ଶୁଣାଣିରେ ଦୁଃଖ ଶୁଣି ବାଟ ଖର୍ଚ୍ଚ ଦେଲେ ମୋହନ। ମୁଖ୍ୟମନ୍ତ୍ରୀଙ୍କ 17ତମ ପାଳି ଅଭିଯୋଗ ଶୁଣାଣି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଆଉ ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପ୍ରତ୍ୟେକ ଥର ପରି ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପ୍ରକୋଷ୍ଠ ବାହାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଓ ଅଭିଯୋଗ ଶୁଣି ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ କହିଥିଲେ। ଦିବ୍ୟାଙ୍ଗଙ୍କୁ ସହାୟତା। ତେବେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସିଥିଲେ ମୋଟ 32 ଜଣ ଦିବ୍ୟାଙ୍ଗ ବ୍ୟକ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଟିଳ ରୋଗରେ ପୀଡ଼ିତ ଥିବା ଭଦ୍ରକ ଜିଲ୍ଲାର ବ୍ରଜକିଶୋର ବନ୍ଧାଙ୍କୁ 1 ଲକ୍ଷ ଟଙ୍କା ଓ ଯାଜପୁର ଜିଲ୍ଲାର କାର୍ତ୍ତିକ ସିଂଙ୍କୁ 1.5 ଲକ୍ଷ ଟଙ୍କାର ତୁରନ୍ତ ଚିକିତ୍ସା ସହାୟତା ମଞ୍ଜୁର କରିଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏହା ସହିତ ଚିକିତ୍ସା ଆବଶ୍ୟକ କରୁଥିବା ଅନ୍ୟ ଅଭିଯୋଗକାରୀଙ୍କ ଦରଖାସ୍ତ ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଆଇଆରସିଟିସିର ନୂଆ ସର୍ଭିସ, ଅନଲାଇନ ଅର୍ଡର କଲେ ସିଟ୍ରେ ପାଖରେ ମିଳିବ ଖାଦ୍ୟ। ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏବେ ଭୋକ ବି ଶୋଷ ଲାଗିଲେ ଆପଣଙ୍କୁ ନିଜ ସିଟ୍ରୁ ଉଠି ଯିବାକୁ ପଡ଼ିବନି, କାରଣ ଆଇଆରସିଟିସି ଆରମ୍ଭ କରିଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟପେୟ ବୁକିଂ। ଆପଣଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମ ଗରମ ଖାଦ୍ୟ। ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ଥିଲା। ଏହି ସୁବିଧା ଏବେ 25 ମେଲ୍ ଏକ୍ସପ୍ରେସ ଟ୍ରେନରେ ମିଳିବ। ଏହାଦ୍ୱାରା ରେଳ ଯାତ୍ରୀଙ୍କ ଯାତ୍ରା ଆହୁରି ସୁଖଦ ଏବଂ ଆରାମଦାୟକ ହେବ। ଯାତ୍ରୀଙ୍କ ଫିଡବ୍ୟାକ୍ ଏବଂ ଆବଶ୍ୟକତାକୁ ଦେଖି ପରବର୍ତ୍ତୀ ସମୟରେ ଏହି ସର୍ଭିସକୁ ଆହୁରି ବଢ଼ାଯିବ। ଇ ପ୍ୟାଣ୍ଟ୍ରି ସର୍ଭିସ ଆଇଆରସିଟିସିର ଟିକଟ ବୁକିଂ ୱେବସାଇଟ୍ ଏବଂ ଆପ୍ ସହ ଜଡ଼ିତ ଅଛି। ଯେଉଁ ଯାତ୍ରୀଙ୍କ ଟିକଟ କନଫର୍ମ ଅଛି କିମ୍ବା ଆରଏସି ଲାଗିଛି, ସେହି ଯାତ୍ରୀମାନେ ଏହାର ସୁବିଧା ଉଠାଇ ପାରିବେ। ଟିକଟ ବୁକ୍ କରିବା ସମୟରେ କିମ୍ବା ପରେ ବୁକ୍ ଟିକଟ ହିଷ୍ଟ୍ରି ସେକ୍ସନକୁ ଯାଇ ଷ୍ଟାଣ୍ଡାର୍ଡ ମିଲ୍ କିମ୍ବା ରେଳ ନୀର ଅର୍ଡର କରିପାରିବେ। ଇ ପ୍ୟାଣ୍ଟ୍ରି ସର୍ଭିସ ପ୍ରଥମେ ବିବେକ ଏକ୍ସପ୍ରେସରେ ଆରମ୍ଭ କରାଯାଇଥିଲା। ଏହି ଟ୍ରେନ୍ ସବୁଠୁ ଅଧିକ ଦୂର ଯାଏଁ ଚାଲେ। ଭଲ ପ୍ରତିକ୍ରିୟା ମିଳିବା ପରେ ଏହି ସର୍ଭିସ 25 ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ଠାରୁ ଧାନ କିଣା ସରିନି, ମିଲରଙ୍କ ଗୋଦାମ ଭର୍ତ୍ତି। ମନ୍ତ୍ରୀ କହିଲେ ଚାଷୀମାନେ ନକଲି, ମିଲରଙ୍କ ମାନେ ଆସିଲେ। ଯୋଗାଣ ମନ୍ତ୍ରୀଙ୍କ ପରେ ଏବେ ସମବାୟ ମନ୍ତ୍ରୀ ବାହାରିଲେ ମିଲର୍ସମାନଙ୍କ ସପକ୍ଷରେ। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ରବିବାର ଦିନ ଏଥିପାଇଁ ଓଲଟି ସରକାରଙ୍କୁ ଦାୟ କରିଛନ୍ତି। ବଡ଼ ବିଚିତ୍ର ଅବସ୍ଥା ମୋହନ ସରକାରଙ୍କର। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଜଣାଇଛନ୍ତି ଯେ ଆଳି ନିଆଳି ପ୍ରାଥମିକ କୃଷି ସମବାୟ ସମିତିର ଚାଷୀମାନେ ମିଲରମାନଙ୍କ ଟ୍ରକକୁ ଅଟକାଇଥିଲେ। ମିଲର ସେମାନଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଧାନ ମଣ୍ଡିରେ ଥିବା ଧାନ ଖରାପ ଦର୍ଶାଇ ପଟ୍ଟାମୁଣ୍ଡାଇ ରାଇସ୍ ମିଲର ଆସିଥିବା ତିନୋଟି ଟ୍ରକ୍ ଏଠାରୁ ଫେରି ଯାଇଥିଲା। ସେମାନେ ଦୋମାଳା ମଣ୍ଡିରୁ ଧାନ ନେଇ ଫେରୁଥିଲା ବେଳେ ଚାଷୀମାନେ ଅଟକାଇଥିଲେ ନିଆଳି ଛକରେ। ପରେ ମିଲର ପ୍ରତିଶ୍ରୁତି ଦେଲେ, ଅଟକ ଗାଡ଼ିକୁ ଛାଡ଼ିଲେ ଚାଷୀ। ଅର୍ଥାତ୍ ଟ୍ରକକୁ ଅଟକାଇ ରଖିବା ପରେ ମିଲର୍ସମାନେ ଧାନ ଉଠାଇବାକୁ ରାଜି ହେଲେ। ସେଠାରେ ଗୋଦାମ ସମସ୍ୟା ନଥିଲା, ଥିଲା ମିଲର୍ସମାନଙ୍କ ସମସ୍ୟା। ରାଜ୍ୟର ଚାରିଆଡ଼େ ମିଲର୍ସମାନଙ୍କ ମନମାନି ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କ ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ ପରିସ୍ଥିତିକୁ ଜଟିଳ କରୁଛି। ମୁଖ୍ୟମନ୍ତ୍ରୀ ଅସହାୟ ଭାବେ ସବୁ ଦେଖୁଛନ୍ତି। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ମଣ୍ଡିରେ ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ଆନ୍ଦୋଳନକୁ ନୌଟଙ୍କି କହିଥିଲେ। ଏବେ ସେ ସମ୍ପୂର୍ଣ୍ଣ ଚୁପ୍। ଚାଷୀ ସମସ୍ୟା ନେଇ ତାଙ୍କର କୌଣସି ନେଣଦେଣ ନାହିଁ। ପରବର୍ତ୍ତୀ ଖବର ରହିଛି, 19ରୁ ମେଟ୍ରିକ ପରୀକ୍ଷା, ବୋର୍ଡ କମାଣ୍ଡ କଣ୍ଟ୍ରୋଲ ରୁମ୍ ନଜରରେ ରହିବ ସମସ୍ତ ସେଣ୍ଟର। ଚଳିତ ମାସ 19 ତାରିଖରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ, ଯାହା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
ନୋଡାଲ ସେଣ୍ଟରରେ ସିସିଟିଭି ନଜରରେ ରହିବ, ଯାହା ବୋର୍ଡ କାର୍ଯ୍ୟାଳୟରୁ ନିୟନ୍ତ୍ରିତ ହେବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବୋର୍ଡ ସଭାପତିଙ୍କ ସୂଚନା ଅନୁଯାୟୀ ଏଥର 3082 ସେଣ୍ଟର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ପ୍ରଶ୍ନପତ୍ର ପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ସମସ୍ତ ନୋଡାଲ ସେଣ୍ଟର ଗୁଡ଼ିକ ସିସିଟିଭି ନଜରରେ ରଖାଯିବ। ପରୀକ୍ଷାରେ ଅନିୟମିତତା ରୋକିବା ଲାଗି ରାଜ୍ୟର 322ଟି ଯାକ ନୋଡାଲ ସେଣ୍ଟର ସମେତ ପରୀକ୍ଷା କେନ୍ଦ୍ର ମିଶି ମୋଟ 3005ଟି କେନ୍ଦ୍ରରେ ପରୀକ୍ଷା ସମୟରେ ସିଧା ପ୍ରସାରଣ କରାଯିବ। କପି ରୋକିବା ପାଇଁ 37 ସ୍କ୍ୱାଡ ଗଠନ କରାଯାଇଛି। ଡିଇଓ ମାନେ 72 ସ୍କ୍ୱାଡ ଗଠନ କରିବେ। ସେହିପରି ଜିଲ୍ଲାପାଳମାନେ ପୃଥକ ସ୍କ୍ୱାଡ ଗଠନ କରିବେ। ସ୍କ୍ୱାଡ ଗଠନ ଏବଂ ପରୀକ୍ଷା କେନ୍ଦ୍ର ସ୍ଥିତି ଜାଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ 30ଟି ଯାକ ଜିଲ୍ଲାର ଡିଇଓ ମାନଙ୍କ ସହ ଭର୍ଚୁଆଲରେ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଆରମ୍ଭ ହେଲାଣି ପ୍ରକୋପ, ଆଗକୁ ଭୟଙ୍କର ତାତି। କ୍ରମାଗତ ତାପମାତ୍ରା ବୃଦ୍ଧି ରାଜ୍ୟ ପାଇଁ ଟାଣି ଆଣୁଛି ବିପଦ। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଏହି ଦିନଠାରୁ ଖରାର ତେଜ ବଢେ। ସମସ୍ତେ କୁହନ୍ତି, ଏ ଆରମ୍ଭ ହେଲା, ଆଗକୁ ଦେଖ କଣ ହେଉଛି। ଦିନ ଗଡ଼ିବା ସହିତ ଧୀରେ ଧୀରେ ଘରୁ ବାହାରିବା ବି ମୁସ୍କିଲ ହୋଇଯାଏ। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଏ ଗ୍ରୀଷ୍ମ ଋତୁ ଆସିଲେ କାହିଁକି ଜୋରରେ ଖରା କାଟେ? ଏହାର କାରଣ କଣ? କିଛି ନିରାକରଣ ନାହିଁ। ଏଭଳି ଭିତରେ ସରକାରୀ ରିପୋର୍ଟ ଆହୁରି ଚିନ୍ତା ବଢାଇ ଦିଏ। ତଥ୍ୟ କହୁଛି, 1991 ମସିହାରୁ ଆଜି ଯାଏଁ କେବଳ ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ହ୍ରାସର ନାଁ ଧରୁନି। ଏହି ରିପୋର୍ଟରୁ ଜାଣିବା କାହିଁକି କ୍ରମାଗତ ଭାବେ ବଢୁଛି ତାପମାତ୍ରା। ବାର୍ଷିକ ହାରାହାରି ତାପମାତ୍ରା ରାଜ୍ୟ ପାଇଁ ବଡ଼ ବିପଦ। 1991ରୁ ଏଯାଏଁ କେବଳ ଉତ୍ତାପ ବୃଦ୍ଧି ପାଇଛି, ହେଲେ କମିବାର ତଥ୍ୟ କାହା ପାଖରେ ନାହିଁ। ଏଥିପାଇଁ ଦାୟୀ କିଏ? ଜଙ୍ଗଲ ନିଆଁ ନା ପ୍ରଦୂଷଣ ନା ନିଅଣ୍ଟିଆ ବର୍ଷା? ରିପୋର୍ଟ କହୁଛି, କ୍ରମାଗତ ତାପମାତ୍ରା ବୃଦ୍ଧି ପାଇଁ ଏସବୁ ମୁଖ୍ୟ କାରଣ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ କ୍ଷୟ, ପ୍ରଦୂଷଣ ପାଇଁ ଗ୍ରୀନ ହାଉସ ଗ୍ୟାସ ବଢୁଛି ଏବଂ ଏହା ଜଳବାୟୁ ପ୍ରଭାବିତ କରୁଛି। ସେହିପରି ନିଅଣ୍ଟିଆ ବର୍ଷା ହେବା ପାଇଁ ସମସ୍ୟା ଉପୁଜୁଛି। ଯଦି ରାଜ୍ୟରେ ହାରାହାରି ତାପମାତ୍ରା ବୃଦ୍ଧି ପାଉଛି, ତେବେ ସେ ତାହା କେତେ ବଢିଲାଣି ଏବଂ ଆଗାମୀ ଦିନରେ ଆହୁରି କେତେ ବଢିବ? ଏଭଳି ପ୍ରଶ୍ନ ପରିବେଶବିତ୍ ଓ ଜନସାଧାରଣଙ୍କୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର ରହିଛି, ଗାଡି କିମ୍ବା ବସରେ ବସିବା ମାତ୍ରେ ଆପଣଙ୍କୁ ବାନ୍ତି ଲାଗୁଛି କି? ଜାଣି ରଖନ୍ତୁ ଏହି ଉପାୟ, ତୁରନ୍ତ ମିଳିବ ଆରାମ। ଅନେକ ଲୋକଙ୍କ ପାଇଁ ଯାତ୍ରା ଏକ ଆନନ୍ଦର ବିଷୟ, କିନ୍ତୁ କିଛି ଲୋକ କାର, ବସ୍ କିମ୍ବା ଟ୍ରେନ ଯାତ୍ରା ଆରମ୍ଭ କରିବା ମାତ୍ରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରି ଲୋକଙ୍କ ମୁଣ୍ଡ ଭାରି ହେବା, କ୍ଳାନ୍ତ ହେବା ଏବଂ ଏପରିକି ବାନ୍ତି ମଧ୍ୟ ଅନୁଭୂତ ହୁଏ। ଏହି ସମସ୍ୟାକୁ ମୋସନ ସିକନେସ୍ କୁହାଯାଏ। ଆଜିର ଦ୍ରୁତ ଗତିର ଜୀବନରେ ଏହି ସମସ୍ୟା କ୍ରମଶଃ ସାଧାରଣ ହୋଇଗଲାଣି, ବିଶେଷ କରି ପିଲା, ବୃଦ୍ଧ ଏବଂ କ୍ୱଚିତ ଯାତ୍ରା କରୁଥିବା ଲୋକଙ୍କ ମଧ୍ୟରେ। ଲୋକମାନେ ପ୍ରାୟତଃ ଏହାକୁ ସାମାନ୍ୟ ବୋଲି ଖାରଜ କରନ୍ତି, କିନ୍ତୁ ଯଦି ଏହା ବାରମ୍ବାର ଘଟେ, ତେବେ ଏହା ଯାତ୍ରା ମଝିରେ ଗମ୍ଭୀର ହୋଇପାରେ। ତଥାପି ସଠିକ ସୂଚନା ଏବଂ କିଛି ସରଳ ଅଭ୍ୟାସ ସହିତ ଏହି ସମସ୍ୟାକୁ ଅନେକାଂଶରେ ଏଡ଼ାଇ ଯାଇପାରିବ। ଆସନ୍ତୁ ଜାଣିବା କିପରି। ମୋସନ ସିକନେସ୍ କାହିଁକି ହୁଏ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେତେବେଳେ ମସ୍ତିଷ୍କ ଶରୀରର ବିଭିନ୍ନ ଅଂଶରୁ ଭିନ୍ନ ଭିନ୍ନ ସଂକେତ ପାଏ, ସେତେବେଳେ ମୋସନ ସିକନେସ୍ ହୁଏ। ଉଦାହରଣ ସ୍ୱରୂପ, ଆପଣଙ୍କ ଆଖି ଗାଡ଼ି ଭିତରେ ସ୍ଥିର ଜିନିଷ ଦେଖୁଥାଇପାରେ, କିନ୍ତୁ ଆପଣଙ୍କ କାନ ଏବଂ ଶରୀର ଗାଡ଼ିର ଗତିକୁ ଅନୁଭବ କରି ମସ୍ତିଷ୍କକୁ ସଂକେତ ପଠାଉଥାଏ। ଏହି ସମନ୍ୱୟର ଅଭାବ ମସ୍ତିଷ୍କକୁ ଦ୍ୱନ୍ଦ୍ୱରେ ପକାଇଥାଏ ଏବଂ ସ୍ନାୟୁତନ୍ତ୍ର ପ୍ରତିକ୍ରିୟା କରିଥାଏ। ଏହା ବାନ୍ତି, ମୁଣ୍ଡ ବୁଲାଇବା, ମୁଣ୍ଡବିନ୍ଧା, ଝାଳ ଏବଂ ବାନ୍ତି ସୃଷ୍ଟି କରେ। ଆପଣ ହୁଏତ ଲକ୍ଷ୍ୟ ରଖିଥିବେ ଯେ ଗାଡ଼ି ବନ୍ଦ ହେବା ପରେ ଏହି ଲକ୍ଷଣଗୁଡ଼ିକ ପ୍ରାୟତଃ କମିଯାଏ। ପରବର୍ତ୍ତୀ ଖବର ଅଛି, ପାର୍କିଂ, ଜଳଯୋଗାଣ, ପରିମଳ ବ୍ୟବସ୍ଥା, ଅଗ୍ନି ନିରାପତ୍ତା ଓ ଭକ୍ତଙ୍କ ସୁରକ୍ଷା ନେଇ ଆଲୋଚନା। ଲିଙ୍ଗରାଜ ମହାପ୍ରଭୁଙ୍କ ଶୃଙ୍ଖଳିତ ରୀତିନୀତି ସମ୍ପନ୍ନ ସହ ଜାଗର ଯାତ୍ରାକୁ ସଫଳ କରିବା ନେଇ ବିଭିନ୍ନ ବିଭାଗ, ନିଯୋଗ ଏବଂ ସେବାୟତ ପ୍ରତିନିଧିଙ୍କୁ ନେଇ ଏକ ସମୀକ୍ଷା ଗଠନ ବୈଠକ ଆଇନ ଓ ପୂର୍ତ୍ତ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଲୋକସଭା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଲେ ଯେ ସେ ଜାଗର ଯାତ୍ରା ଭଳି ମହୋତ୍ସବ କେବଳ ଜଣଙ୍କ ଉଦ୍ୟମରେ କେବେ ବି ସମ୍ଭବ ନୁହେଁ। ଏଥିପାଇଁ ସେବାୟତ ସମୂହ, ନିଯୋଗ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମହାନଗର ନିଗମ, ଅଗ୍ନିଶମ ସେବା, ଏପରିକି ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମୟ ଅନୁସାରେ ନୀତିକାନ୍ତ ସମ୍ପନ୍ନ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ସବୁକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜାଗର ଅବସରରେ ନକଲି ପାସଧାରୀ ସେବାୟତ ଏବଂ ଅନ୍ୟ ଲୋକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଲିଙ୍ଗରାଜ ମହାପ୍ରଭୁ ଜାଗର ଯାତ୍ରାକୁ କେବଳ ରାଜ୍ୟ କିମ୍ବା ଦେଶ ନୁହେଁ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରହୁଥିବା ଶିବ ଭକ୍ତମାନେ ଚାହିଁ ରହିଥାନ୍ତି। ତେଣୁ ଏହାକୁ ସଫଳ କରିବା ନେଇ ବିଭିନ୍ନ ବିଷୟରେ ବୈଠକରେ ଆଲୋଚନା ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ଡାକ୍ତରୀ ନାମଲେଖା ପାଇଁ ଆବେଦନ ଆରମ୍ଭ। ମେ 3ରେ ନିଟ୍ ୟୁଜି, ଓଡ଼ିଆ ସମେତ 13 ଭାଷାରେ ପରୀକ୍ଷା। ଡାକ୍ତରୀ ନାମଲେଖା ପାଇଁ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ୟୁଜି ଅନୁଷ୍ଠିତ ହେବ। ଏଥିପାଇଁ ଆବେଦନ ରବିବାର ଠାରୁ ଆରମ୍ଭ ହୋଇଛି। ମାର୍ଚ୍ଚ 8 ତାରିଖ ଯାଏଁ ଅନଲାଇନ ଆବେଦନର ଚାଲିବ।
ମାର୍ଚ୍ଚ 10ରୁ 12 ତାରିଖ ଯାଏଁ ଅନଲାଇନ ଆବେଦନ ପତ୍ରର ସଂଶୋଧନ ସୁଯୋଗ ପ୍ରଦାନ କରାଯିବ। ମେ 3 ତାରିଖରେ ଏହି ନିଟ୍ ୟୁଜି ପରୀକ୍ଷା ହେବ। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ପରୀକ୍ଷା ହେବ। ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ, ମେଡିକାଲ ଶିକ୍ଷାନୁଷ୍ଠାନରେ ସ୍ନାତକ ନାମଲେଖା ପାଇଁ ସାରା ଦେଶରେ ନିଟ୍ ୟୁଜି 2026 ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ବିଡିଏସ୍, ବିଭିଏସସି ଏଚ୍ କୋର୍ସରେ ନାମ ଲେଖାଇ ପାରିବେ। ଏଥିସହ ବିଏମ୍ଏସ୍, ବିୟୁଏମ୍ଏସ୍, ବିଏସ୍ଏମ୍ଏସ୍ ଓ ବିଏଚ୍ଏମ୍ଏସ୍ କୋର୍ସରେ ନିଜର ର୍ୟାଙ୍କ ଅନୁଯାୟୀ ନାମ ଲେଖାଇ ପାରିବେ। ସେହିପରି ମିଲିଟାରୀ ନର୍ସିଂ ସର୍ଭିସ ଆଶାୟୀମାନେ ବିଏମ୍ସି ନର୍ସିଂ କୋର୍ସରେ Armed Force Medical Service Hospital ନାମ ଲେଖା କରିବ। ଏଥିପାଇଁ ନିଟ୍ ୟୁଜି 2026ର ସ୍କୋରର ଆବଶ୍ୟକତା ରହିଛି। ଏହା 4 ବର୍ଷିଆ ବିଏମ୍ସି ନର୍ସିଂ କୋର୍ସ ପାଇଁ ସହଯୋଗ କରିବ। ପରବର୍ତ୍ତୀ ଖବର ଅଛି, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍, ଲଞ୍ଚ ହେଲା ୱେବସାଇଟ୍। ସାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଦୀର୍ଘ ପ୍ରତିରକ୍ଷାର ଖୁବ୍ ଅନ୍ତ ଶୀଘ୍ର ହେବାକୁ ଯାଉଛି। ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସରକାରୀ ୱେବସାଇଟ୍ ଲାଇଭ୍ କରି ଦରମା ଗଠନରେ ପରିବର୍ତ୍ତନ ଏବଂ ବୃଦ୍ଧି ଦିଗରେ ଏକ ପ୍ରମୁଖ ଏବଂ ଠୋସ୍ ପଦକ୍ଷେପ ନେଇଛନ୍ତି। କମିଶନ କେବଳ ୱେବସାଇଟ୍ ଲଞ୍ଚ କରିନାହାନ୍ତି, ବରଂ କର୍ମଚାରୀ ଏବଂ ଅଂଶୀଦାରମାନଙ୍କୁ ସିଧାସଳଖ ପଚାରି ସ୍ୱଚ୍ଛତା ପ୍ରଦର୍ଶନ କରିଛନ୍ତି ଯେ ସେମାନେ ସେମାନଙ୍କ ଦରମା ଗଠନରେ କଣ ପରିବର୍ତ୍ତନ ଦେଖିବାକୁ ଚାହାନ୍ତି। ଆପଣଙ୍କ ଚିନ୍ତାଧାରା ସିଧାସଳଖ ସରକାରଙ୍କ ନିକଟରେ ପହଞ୍ଚାନ୍ତୁ। ବେତନ କମିଶନ, ଯାହାର କାର୍ଯ୍ୟ ଏହାକୁ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। କମିଶନ ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛି ଯେ ଏହା ମନ୍ତ୍ରାଳୟ, ବିଭାଗ ଏବଂ କର୍ମଚାରୀ ସଂଗଠନଗୁଡ଼ିକ ସହିତ ସାଧାରଣ କର୍ମଚାରୀ ଏବଂ ପେନସନଭୋଗୀଙ୍କଠାରୁ ଚିନ୍ତାଧାରା ଏବଂ ମତାମତ ଆମନ୍ତ୍ରଣ କରୁଛି। ଏହାକୁ ହାସଲ କରିବା ପାଇଁ କମିଶନ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ସହିତ ସହଯୋଗ ହୋଇଛି। ଏହାର ଅର୍ଥ ହେଉଛି, ସାଧାରଣ କର୍ମଚାରୀମାନେ ଏବେ କମିଶନରଙ୍କ ନିକଟରେ ସେମାନଙ୍କର ମତାମତ ଉପସ୍ଥାପନ କରିପାରିବେ। କମିଶନ ବିଶ୍ୱାସ କରନ୍ତି ଯେ ଦରମା ନିର୍ଦ୍ଧାରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ପ୍ରଭାବିତ ଲୋକଙ୍କ ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ଅଛି, ନୂତନ ଦାୟିତ୍ୱ ଗ୍ରହଣ କଲେ ଉଷା ପାଢ଼ୀ। ଇଡକୋର ଅଧ୍ୟକ୍ଷା ଭାବେ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନଙ୍କ ସହ କଲେ ବଡ଼ ଆଲୋଚନା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଆଇଏଏସ୍ ଆଜି ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମର ଅଧ୍ୟକ୍ଷା ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମତୀ ପାଢ଼ୀ ଇଡକୋର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ଏହି ଆଲୋଚନାରେ ସଂସ୍ଥାରେ ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପ, ପ୍ରାଥମିକତା ଏବଂ ରାଜ୍ୟରେ ଶିଳ୍ପ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ରୋଡ ମ୍ୟାପ୍ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବୈଠକ ସମୟରେ ଶ୍ରୀମତୀ ପାଢ଼ୀ ପ୍ରକଳ୍ପଗୁଡ଼ିକର ସମୟାନୁବର୍ତ୍ତୀ କାର୍ଯ୍ୟାନ୍ୱୟନ, ସ୍ୱଚ୍ଛତା, ଆନ୍ତଃବିଭାଗୀୟ ସମନ୍ୱୟ ଏବଂ ପୁଞ୍ଜି ନିବେଶକାରୀଙ୍କ ଉପଯୁକ୍ତ ସହାୟତା ପ୍ରଦାନ ଉପରେ ଜୋର ଦେଇଥିଲେ। ସେ କହିଥିଲେ ଯେ ରାଜ୍ୟରେ ଜମି ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣ ମାଧ୍ୟମରେ ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାରେ ଇଡକୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଳ୍ପ ଭିତ୍ତିଭୂମି ସହିତ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଗୁରୁତ୍ୱ ଦେଇ ଶ୍ରୀମତୀ ପାଢ଼ୀ କହିଥିଲେ ଯେ ଶିଳ୍ପାଞ୍ଚଳଗୁଡ଼ିକରେ ଉନ୍ନତ ନାଗରିକ ସୁବିଧା, ପରିବହନ ଏବଂ ସ୍ଥାୟୀ ଭିତ୍ତିଭୂମି ସହିତ ସୁନିୟୋଜିତ ଶିଳ୍ପ ଟାଉନସିପ୍ ଗଠନ କରାଯିବା ଆବଶ୍ୟକ। ଏହାଦ୍ୱାରା ରାଜ୍ୟର ସନ୍ତୁଳିତ ଓ ସମନ୍ୱିତ ବିକାଶ ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର ଅଛି, ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ନବୀନଙ୍କ ଚିଠିରେ କାଉଣ୍ଟର କଲେ ମନମୋହନ। ମଣ୍ଡିରେ ଚାଷୀ ହଇରାଣ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି ଯେ କୃଷି ହେଉଛି ଓଡ଼ିଶାର ଜୀବନରେଖା। ତଥାପି ପ୍ରଶାସନିକ ଉଦାସୀନତା ଓ ଲୋକଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳତା ଯୋଗୁଁ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଚାଷୀମାନଙ୍କ ପାଇଁ ଏକ ସଂଘର୍ଷମୟ ସ୍ଥିତି ସୃଷ୍ଟି କରିଛି। ମଣ୍ଡିରେ ଚାଷୀଙ୍କୁ ହଇରାଣ କରାଯାଉଛି। ଏବେ ସବୁଠି କଟନୀ ଛଟନୀ ଚାଲିଛି। 150 କ୍ୱିଣ୍ଟାଲ ଉପରେ ଇନପୁଟ ସବସିଡି ଅଙ୍କୁଶ। ଧାନର ଅଭାବୀ ବିକ୍ରିକୁ ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ସେପଟେ ନବୀନଙ୍କ ଚିଠି ପରେ କାଉଣ୍ଟର କରିଛନ୍ତି ମନମୋହନ। ଯେଉଁମାନେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ କରିଥିଲେ, ସେମାନଙ୍କ ଧାନ କିଣା ବିଷୟରେ କହିବାକୁ ନୈତିକ ସାହସ ନାହିଁ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି କି ସରକାର ଇନପୁଟ ସବସିଡି 800 ଟଙ୍କା କେମିତି ଦେଉଛନ୍ତି, ତାହାକୁ ସେମାନେ ସହି ପାରୁନାହାନ୍ତି। ସେମାନେ ସହି ପାରୁନାହାନ୍ତି। 800 ଟଙ୍କା ପ୍ରସଙ୍ଗକୁ ବାଟବଣା କରିବା, ସେମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଧାନ କିଣାକୁ ଷ୍ଟ୍ରିମ୍ ଲାଇନ କରିବାକୁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଧାନ କୁଇଣ୍ଟାଲ 800 ଟଙ୍କା ଅଧିକ ଦିଆଯାଉଛି, କିନ୍ତୁ ସେମାନେ 50 ଟଙ୍କା, 100 ଟଙ୍କା ଅଧିକ ଦେଇପାରୁନଥିଲେ। ନବୀନ ଲେଖିଛନ୍ତି ଯେ 2024 ନିର୍ବାଚନ ସମୟରେ ବିଜେପିର ନିର୍ବାଚନୀ ଇସ୍ତାହାରରେ 2 ନମ୍ବର ପଏଣ୍ଟରେ ଧାନର ସର୍ବାଧିକ ସହାୟକ ମୂଲ୍ୟ ବୃଦ୍ଧି ଓ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ପର୍କରେ ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ସଂସଦ ଭବନକୁ ବୋମା ଧମକ। ଫେବୃଆରୀ 13ରେ ବିସ୍ଫୋରଣ ହେବ ବୋଲି ଆସିଲା ମେସେଜ। ନଅଟି ସ୍କୁଲକୁ ମଧ୍ୟ ଉଡ଼ାଇ ଦେବାକୁ ଡରାଇଲା ସନ୍ଦେହଜନକ ଇମେଲ।
ପୁଣି ଆସିଲା ବୋମା ଧମକ। ଏଥର ଏକାଧିକ ସ୍କୁଲ ଓ ସଂସଦକୁ ବୋମାରେ ଉଡ଼ାଇଦେବା ପାଇଁ ଧମକ ଆସିଛି। ଏନେଇ ଦିଲ୍ଲୀ ପୋଲିସ ସତର୍କ ରହିବା ସହ ଛାନଭିନ କରିବା ଆରମ୍ଭ କରିଦେଇଛି। ଆଜି ସକାଳେ ଦିଲ୍ଲୀର ଅନେକ ସ୍କୁଲକୁ ବୋମା ଧମକ ମିଳିଥିଲା। ଦିଲ୍ଲୀ ଅଗ୍ନିଶମ ସେବା ଅନୁଯାୟୀ ପ୍ରଥମ କଲ୍ ସକାଳ 8ଟା ବାଜି 33 ମିନିଟରେ ଆସିଥିଲା। ତାପରେ ଅଗ୍ନିଶମ କର୍ମଚାରୀ ଏବଂ ବମ୍ ସ୍କ୍ୱାଡ ବୋମା ଧମକ ମିଳିଥିଲା ସ୍ଥାନରେ ଯାଇ ପହଞ୍ଚିଥିଲେ। ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ଦିଲ୍ଲୀରେ ପାଖାପାଖି ନଅଟି ସ୍କୁଲକୁ ଏହି ବୋମା ଧମକ ମିଳିଥିଲା। ଏମାନଙ୍କ ମଧ୍ୟରେ ରହିଥିବା ବିଦ୍ୟାଳୟର ନାମ ହେଉଛି ଲୋଟେରଲୋ କନଭେଣ୍ଟ ସ୍କୁଲ, ଦିଲ୍ଲୀ କ୍ୟାଣ୍ଟୋନମେଣ୍ଟ, କେମ୍ବ୍ରିଜ ସ୍କୁଲ, ଶ୍ରୀନିବାସପୁରୀ, ଦକ୍ଷିଣ ଦିଲ୍ଲୀ, ଭେଙ୍କଟେଶ୍ୱର ସ୍କୁଲ, ସିଏମ୍ ସ୍କୁଲ, ରୋହିଣୀ, ବାଲଭାରତୀ ସ୍କୁଲ, ରୋହିଣୀ, କେମ୍ବ୍ରିଜ ସ୍କୁଲ, ଦକ୍ଷିଣ ଦିଲ୍ଲୀ, ନ୍ୟୁ ଫ୍ରେଣ୍ଡସ୍ କଲୋନୀ, ଦ ଇଣ୍ଡିଆନ ସ୍କୁଲ, ସଦିକ ନଗର, ଦକ୍ଷିଣ ଦିଲ୍ଲୀ। ପରବର୍ତ୍ତୀ ଖବର ରହିଛି, ପୁରୀରେ ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ। ଜାପାନ କଳାକାରଙ୍କ ସଙ୍ଗୀତ ନୃତ୍ୟରେ ଝୁମିଲେ ଦର୍ଶକ। ଭାରତ ଓ ଜାପାନ ସମ୍ପର୍କ ଅତି ପ୍ରାଚୀନ। ଓଡ଼ିଶାର କଳା, ସଂସ୍କୃତି, ପର୍ବପର୍ବାଣୀ ସହ ଜାପାନର ଅନେକ ସାମଞ୍ଜସ୍ୟ ରହିଛି। ଏହି ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ ଆରମ୍ଭ ହୋଇଛି। ଜାପାନ କଳାକାରଙ୍କ ନୃତ୍ୟ, ସଙ୍ଗୀତ, ବାଦ୍ୟରେ ଝୁମିଥିଲା ଦର୍ଶକ। ପୁରୀ ତାଳବଣିଆ ପଡ଼ିଆରେ ଆରମ୍ଭ ହୋଇଛି 2 ଦିନିଆ ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ। ସାଂସ୍କୃତିକ ମହୋତ୍ସବ ସାଙ୍ଗକୁ ଉଭୟ ଓଡ଼ିଶା ଓ ଜାପାନରେ ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ, ଖାଦ୍ୟ, ହସ୍ତତନ୍ତକୁ ନେଇ ଅନେକ ଷ୍ଟଲ ଖୋଲାଯାଇଛି। ଜାପାନର 60 ଜଣ କଳାକାର ପାରମ୍ପରିକ ବେଶଭୂଷା ସଜ୍ଜିତ ହୋଇ ନୃତ୍ୟ, ସଙ୍ଗୀତ, ବାଦ୍ୟ ପରିବେଷଣ କରିଥିଲେ। କେବଳ ଏତିକି ନୁହେଁ, ହିନ୍ଦୀ ଓ ଓଡ଼ିଆ ଗୀତରେ ତାଳେ ତାଳେ ସେମାନେ ପ୍ରଦର୍ଶନ ସେମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। "ମେରା ଜୁତା ହେ ଜାପାନିଜ" ଗୀତରେ ଜାପାନ କଳାକାରଙ୍କ ମନମାତିଆଣି ନୃତ୍ୟ ସହ ପାରମ୍ପରିକ ଓଡ଼ିଶୀ ନୃତ୍ୟରେ ବିଭୋର ହୋଇଛନ୍ତି ଦର୍ଶକ। ପୁଣି ଗିଟାର, ସାକ୍ସୋଫୋନର ଧୁନ୍ ମନୋରଞ୍ଜନର ଭେଟି ଦେଇଛି। ପରବର୍ତ୍ତୀ ଖବର ଅଛି, ଏହି ବର୍ଷ ଭାରତ ହେବ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି। ବିଶ୍ୱ ଅର୍ଥନୀତିରେ ଭାରତ ନିଜର ଦବଦବା ବଜାୟ ରଖିବାକୁ ଯାଉଛି। ଆସନ୍ତା 2026ରୁ 27 ଆର୍ଥିକ ବର୍ଷରେ ଭାରତର ପ୍ରକୃତ ଜିଡିପି 6.4% ହାରରେ ବୃଦ୍ଧି ପାଇବ ବୋଲି ଆନ୍ତର୍ଜାତୀୟ ରେଟିଂ ସଂସ୍ଥା ମୁଡିଜ ପୂର୍ବାନୁମାନ କରିଛି। ଏହି ଅଭିବୃଦ୍ଧି ହାର ଜି-20 ରାଷ୍ଟ୍ରମାନଙ୍କ ମଧ୍ୟରେ ସର୍ବାଧିକ ହେବ। ମୁଡିଜ ଅନୁଯାୟୀ ଦେଶରେ ସ୍ଥିର ହୋଇଛି ଘରୋଇ ଚାହିଦା, ପୁଞ୍ଜି ବିନିଯୋଗରେ ବୃଦ୍ଧି ଏବଂ ସ୍ଥିର ମାକ୍ରୋ ଇକୋନୋମିକ ସ୍ଥିତି ଏହି ଅଭିବୃଦ୍ଧିକୁ ସହାୟତା ହେବ। ଏହା ସହିତ ଜିଏସଟି ଯୁକ୍ତିସଙ୍ଗତକରଣ ଏବଂ ଆୟକର ହ୍ରାସ ଭଳି ସଂସ୍କାର ଘରୋଇ ବ୍ୟବହାର ବଢ଼ାଇବାରେ ସାହାଯ୍ୟ କରିବ। ଅନ୍ୟପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଅଭିବୃଦ୍ଧି ନେଇ ସକାରାତ୍ମକ ଆଶା ପ୍ରକଟ କରିଛି। ଆରବିଆଇର ସଦ୍ୟତମ ଆକଳନ ଅନୁଯାୟୀ 2026ରୁ 27 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ 6.9% ଏବଂ ଦ୍ୱିତୀୟ ତ୍ରୈମାସିକରେ 7.0% ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ମୁଡିଜ କହିଛି ଯେ ମଜବୁତ ଅର୍ଥନୀତି ଯୋଗୁଁ ଆସନ୍ତା 12ରୁ 18 ମାସ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ସ୍ଥିର ରହିବ। ବିଶେଷ କରି ଫେବୃଆରୀ 2026ରେ ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ବାଣିଜ୍ୟ ଚୁକ୍ତି ପରେ ରପ୍ତାନୀ ସହ ଜଡ଼ିତ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକରେ ସ୍ଥିତିର ସୁଧାର ଆସିବ। ପରବର୍ତ୍ତୀ ଖବର ଅଛି, ଇସ୍କନ ବାଣୀ ବିହାର ଭୂତଳ ଡ୍ରେନ୍ ଅନୁମୋଦନ ପାଇଁ ନଗର ଉନ୍ନୟନ ବିଭାଗରେ ଡିପିଆର। ପ୍ରତିବର୍ଷ ବର୍ଷା ପାଣିରେ ଇସ୍କନ ବୁଡୁଛି, ଅଣ୍ଟାଏ ପାଣିରେ କାର, ବସ୍ ଭାସୁଛି। ଏହି ବଦନାମ ମୁଣ୍ଡରୁ ହଟାଇବାକୁ ବିଏମସି ନୂଆ ମାଷ୍ଟର ପ୍ଲାନ୍ ଆଣିଛି। ଇସ୍କନରୁ ବାଣୀ ବିହାରରୁ ଭୂତଳ ଡ୍ରେନ୍ ନିର୍ମାଣ କରାଯିବ। ଆଇଟିଆଇ ରୁର୍କିର ମାଷ୍ଟର ପ୍ଲାନ୍ ଆଧାରରେ ନିର୍ମାଣ ହେବାକୁ ଯାଉଛି ଏହି ଡ୍ରେନ୍। ଏନେଇ ଡିପିଆର ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଛି ବିଏମସି। ଖୁବଶୀଘ୍ର ଏହାର ଟେଣ୍ଡର ଡକାଯାଇ କାମ ଆରମ୍ଭ ହେବ। ଆଗରୁ ଅନେକ ଡିପିଆର ପ୍ରସ୍ତୁତ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ସହରୀ ବନ୍ୟା ରୋକିବାକୁ ବିଏମସି ପକ୍ଷରୁ ଯୋଜନା ପରେ ଯୋଜନା ହୋଇଆସୁଛି। ପ୍ରାୟ 256 ବର୍ଗ କିଲୋମିଟର ଅଞ୍ଚଳକୁ ନେଇ ସମଗ୍ର ସହରର ବର୍ଷା ଜଳ ପରିଚାଳନା ପାଇଁ ଏକ ସମନ୍ୱିତ ସମାଧାନର ରାସ୍ତା ବାହାର କରିବାକୁ ବର୍ଷ ବର୍ଷ ଧରି ବିଏମସିର ବୟାନବାଜି କେବଳ ଖବରକାଗଜ ପୃଷ୍ଠାରେ ମଣ୍ଡନ କରି ଆସୁଛି, କିନ୍ତୁ କାମ ହେଉନି କିଛି। ତେବେ ୟାରି ଭିତରେ ଆଇଟିଆଇ ରୁର୍କି ବିସ୍ତୃତ ଡ୍ରେନେଜ ମାଷ୍ଟର ପ୍ଲାନ ଏବଂ ଡିପିଆର ପ୍ରସ୍ତୁତ କରିଛି। ଏହି କ୍ରମରେ ପ୍ରଥମେ ଇସ୍କନ ସମସ୍ୟାକୁ ପ୍ରାଥମିକତା ଦେଇ ଜଳ ନିଷ୍କାସନ କରିବାକୁ ବିଏମସି ଯୋଜନା କରିଛି। ଇସ୍କନରୁ ବାଣୀବିହାର ଭାୟା ଜୟଦେବ ବିହାର ଦେଇ ପ୍ରାୟ 3.1 କିମି ଭୂତଳ ଡ୍ରେନ୍ ନିର୍ମାଣ କରାଯିବ। ଇସ୍କନ ପାଖରେ ଥିବା ଚାମ୍ବରରୁ 1ରୁ 1.5 ମିଟର ଦୈର୍ଘ୍ୟ ଏବଂ 1.5 ମିଟର ପ୍ରସ୍ଥ ବିଶିଷ୍ଟ ଏହି ଡ୍ରେନ୍ ଖୋଳାଯିବ। ଭୂତଳ ପାଇପ୍ ଲାଇନ୍ ବସାଇ ଏହାକୁ ସିଧା ବାଣୀବିହାର ଡ୍ରେନ୍ 4ରେ ମିଶାଇବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ବିଦ୍ୟୁତ କର୍ମଚାରୀ ସଂଗ୍ରାମ ମହାମଞ୍ଚ। ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଗ୍ରାମ ମହାମଞ୍ଚ। ରହିଛି ବିଭିନ୍ନ ପ୍ରକାରର ଦାବି। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରିବେ। ଆସନ୍ତା 13 ତାରିଖ ଦିନ ଟିପିସିଓଡିଏଲର 20ଟି ଡିଭିଜନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହିପରି 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ଧାରଣା ଜାରି ରହିବ। କର୍ମଚାରୀଙ୍କ ଠାରୁ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ଏହି ପ୍ରତିବାଦକୁ ସମର୍ଥନ କରିବାକୁ ମହାମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। କର୍ମଚାରୀଙ୍କ ଇପିଏଫ ଟଙ୍କା ପଇଠ ନ ହେବା, ମୂଳ ସ୍ତରରେ ପଦବୀ ପୂରଣ କରିବା, ଅଯଥା କର୍ମଚାରୀଙ୍କୁ ଛଟେଇ କରାଯିବା ଭଳି ସମସ୍ୟାକୁ ନେଇ ମହାମଞ୍ଚ ପକ୍ଷରୁ ଆନ୍ଦୋଳନର ପଦ୍ଧତି ଆପଣାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ଶକ୍ତି ସଚିବ, ଶ୍ରମ ଆୟୁକ୍ତ, ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଥିଲେ ବି କିଛି ସୁଫଳ ମିଳିନଥିଲା ମହାମଞ୍ଚର ଆବାହକ ଶରତ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଏହି ଆନ୍ଦୋଳନରେ ନଅଟି ସଂଘର ନେତୃବୃନ୍ଦ ଏବଂ ବହୁ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସର୍ବସମ୍ମତି କ୍ରମେ ବିକ୍ଷୋଭ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର ଅଛି, ଭାରତ ଆମେରିକା ଟ୍ରେଡ୍ ଡିଲ୍, ଏପ୍ରିଲ ପାଇଁ ରୁଷ ତେଲ କିଣା ବନ୍ଦ, ଅର୍ଡର ଦେଇନାହାନ୍ତି ତିନି ପ୍ରମୁଖ କମ୍ପାନୀ। ଭାରତ ଆମେରିକା ଏବେ ବାଣିଜ୍ୟ ଚୁକ୍ତି ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଭାରତୀୟ କମ୍ପାନୀଗୁଡ଼ିକ ଏପ୍ରିଲ ମାସ ଲାଗି ରୁଷ ତେଲ କିଣା ଅର୍ଡରକୁ ବନ୍ଦ କରିଦେଇଛନ୍ତି। ଆଗକୁ କମ୍ପାନୀ ଏହି ଧାରାକୁ ଜାରି ରଖିବାର ଢେର ସମ୍ଭାବନା ରହିଛି ବୋଲି ପ୍ରକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ନୂଆଦିଲ୍ଲୀର ଏଭଳି ପଦକ୍ଷେପ ୱାଶିଂଟନ ସହ ଚୁକ୍ତି କାର୍ଯ୍ୟକାରୀ କରିବାର ସହାୟତା ହେବ। ଶୁକ୍ରବାର ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ନିକଟତର ହୋଇଥିଲେ। ଏହି ଡିଲ୍ ନେଇ ଉଭୟ ଦେଶ ଫ୍ରେମୱାର୍କ ଘୋଷଣା କରିଛନ୍ତି। ମାର୍ଚ୍ଚ ଆଡ଼କୁ ଚୂଡ଼ାନ୍ତ ଚୁକ୍ତି ହୋଇପାରେ। ଏହାଦ୍ୱାରା ଭାରତ ଉପରେ ନିମ୍ନ ଟିକସ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ ହେବ। ମାର୍ଚ୍ଚ ଏବଂ ଏପ୍ରିଲ ମାସ ପାଇଁ କୌଣସି ରୁଷ କମ୍ପାନୀଠାରୁ ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ କୌଣସି ଅର୍ଡର ଦେଇ ନଥିବା ଜଣେ ଟ୍ରେଡର କହିଛନ୍ତି। ତେବେ ଏହି କମ୍ପାନୀଗୁଡ଼ିକ ପୂର୍ବରୁ ସୂଚୀ ଅନୁସାରେ ମାର୍ଚ୍ଚରେ କିଛି ମାତ୍ରାରେ ରୁଷ ତେଲ ଡେଲିଭରି ପାଇବେ। ତେବେ ଅଧିକାଂଶ ଅନ୍ୟ କମ୍ପାନୀ ରୁଷ ତେଲ କିଣାକୁ ବନ୍ଦ କରିଦେଇଥିବାର ରିଫାଇନାରୀ କ୍ଷେତ୍ରରେ ଜଣେ ଅଧିକାରୀ କହିଛନ୍ତି। ତେବେ ଏନେଇ ତିନି କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିବ ନାହିଁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା କହିଛନ୍ତି, ଦେଶର ତେଲ ଚାହିଦା ପୂରଣ ସହ ଏ କ୍ଷେତ୍ରରେ ଯେଭଳି କୌଣସି ସମସ୍ୟା ନ ହେବ, ସେଥିଲାଗି ଆମଦାନୀ କ୍ଷେତ୍ରକୁ ବିସ୍ତୃତୀକରଣ କରାଯିବ। ପରବର୍ତ୍ତୀ ଖବର ଅଛି, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଅନଲାଇନରେ ହେବ ଅଭିଯୋଗ ସମାଧାନ। ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ କମିବ କାଗଜପତ୍ରରେ କାରବାର। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକ ହେବ ଡିଜିଟାଇଜେସନ, ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ। ମାନୁଆଲି ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ। ସମସ୍ତ ପ୍ୟାକ୍ସ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଓ ରିପୋର୍ଟ ଗୁଡ଼ିକର ଇ ଫାଇଲିଂ କରିବେ। ଇ ତଦନ୍ତ ଓ ଇ ଅଡିଟ୍ କରାଯିବ। ଏଣିକି ଚାଷୀ ଓ ଉପଭୋକ୍ତାମାନଙ୍କର ସମବାୟ ସମିତି ସମ୍ପର୍କରେ କିଛି ଅଭିଯୋଗ ଥିଲେ ତାହା ସେମାନେ ଅନଲାଇନରେ ଦାଖଲ କରିବେ, ତାହା ଅନଲାଇନରେ ସମାଧାନ ହେବ। ସମସ୍ତ ପ୍ୟାକ୍ସ ଗୁଡ଼ିକର ପଞ୍ଜୀକରଣ ବି ଅନଲାଇନରେ ହେବ। ସମବାୟ ନିବନ୍ଧକ ଏହାର ତଦାରଖ କରିବେ। ସମବାୟ ସମିତି ସମୂହ ଅଡିଟର ନିର୍ଦ୍ଦେଶାଳୟ ଏବଂ ଏହାର ଧାର୍ଯ୍ୟ କାର୍ଯ୍ୟକାରିତା ଉପରେ ନଜର କରାଯିବ। ଉପ ସମବାୟ ନିବନ୍ଧକ, ବରିଷ୍ଠ ଅଧିକାରୀ, ସହକାରୀ ସମବାୟ ଉପନିବନ୍ଧକ ପ୍ରମୁଖ ଏହାର କାର୍ଯ୍ୟାନ୍ୱୟନ ଦାୟିତ୍ୱ ବହନ କରିବେ। ଅପରପକ୍ଷେ ସାରା ରାଜ୍ୟରେ ଏକ ସମବାୟ ତଥ୍ୟ ଡାଟାବେସ୍ ରହିବ, ଯାହା ଜାତୀୟ ସମବାୟ ତଥ୍ୟ ଡାଟାବେସ୍ ଭଳି ରହିବ। ଏହି ତଥ୍ୟ ମଧ୍ୟରେ ସଦ୍ୟତତା, ଆର୍ଥିକ ସ୍ଥିତି, ସମବାୟ ଅନୁଷ୍ଠାନର କାର୍ଯ୍ୟକାରିତା ଉପଲବ୍ଧ ହେବ। ଫଳରେ ରାଜ୍ୟରେ ହେଉ କିମ୍ବା ସାରା ଦେଶରେ ଆବଶ୍ୟକ ମୁତାବକ ତଥ୍ୟ ଉପଲବ୍ଧ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ସମବାୟ ସଂସ୍ଥା ପଛରେ ପଡ଼ିଥିବ, ଏହାକୁ ପ୍ରୋତ୍ସାହନ ଦେଇ ପରିଚାଳନା କରିହେବ। ପରବର୍ତ୍ତୀ ଖବର ଅଛି, ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପୂର୍ବରୁ ସମନ୍ୱୟ ବୈଠକ ଅନୁଷ୍ଠିତ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ମହାଶିବରାତ୍ରିଙ୍କ ଅବ୍ୟବହିତ ପୂର୍ବରୁ ସୋମବାର ଦିନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଏକ୍ସରେ ଲେଖିଛନ୍ତି, ଚଳିତ ବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ମହାଶିବରାତ୍ରି ପର୍ବ ଆସନ୍ତା 15/2/2026 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଲୋକସେବା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷଠାରେ ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ମହାଶିବରାତ୍ରି ପର୍ବ ପାଳନ ଅବସରରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ଯୋଗ ଦେଇ ସେବାୟତ, ମନ୍ଦିର ପ୍ରଶାସନ ଓ ବିଭିନ୍ନ ସରକାରୀ ବିଭାଗ ଉପରେ ନ୍ୟସ୍ତ କରାଯାଇଥିବା ଦାୟିତ୍ୱ ଓ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛି। ଉକ୍ତ ବୈଠକରେ ଶାନ୍ତିପୂର୍ଣ୍ଣ ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ସମ୍ପନ୍ନ ହେବ, ସଠିକ ସମୟରେ ମହାଦୀପ ଉଠିବା, ଶୃଙ୍ଖଳିତ ଦର୍ଶନ ଓ ଶୂନ୍ୟ ଅଘଟଣକୁ ଗୁରୁତ୍ୱ ଦେବା ସହ ଟ୍ରାଫିକ ସୁପରିଚାଳନା, ପାରିପାର୍ଶ୍ୱିକ ରାସ୍ତାଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନତା, ପାଣି ଓ ବିଦ୍ୟୁତ ବ୍ୟବସ୍ଥା ଆଦି ବିଷୟ ଉପରେ ବ୍ୟାପକ ଆଲୋଚନା କରିବା ସହ ଶୃଙ୍ଖଳିତ ଭାବେ ମହାଶିବରାତ୍ରି ପାଳନ କରିବା ପାଇଁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର ହେଇଛି, ଜୟଦେବ ବିହାର ନନ୍ଦନକାନନ ରାସ୍ତା ଚଉଡ଼ା ପାଇଁ ଟେଣ୍ଡର ଆହ୍ୱାନ। 9.5 କିମି ରାସ୍ତା ପାଇଁ ଖର୍ଚ୍ଚ ହେବ 952 କୋଟି। ରାଜଧାନୀ ଭୁବନେଶ୍ୱରର ଡିକଞ୍ଜେସନ ପ୍ଲାନ୍ ବା ଭିଡ଼ ମୁକ୍ତ ପାଇଁ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଟେଣ୍ଡର ଡାକିଛନ୍ତି। ଏବେ 6 ଲେନ୍ ଥିବାବେଳେ ଏହାକୁ 8 ଲେନ୍ କରାଯିବ। ମୁଖ୍ୟ ରାସ୍ତା ପାର୍ଶ୍ୱରେ 5.5 ମିଟର ଚଉଡ଼ାର ସର୍ଭିସ ରୋଡ ରହିବ। ଜୟଦେବ ବିହାର ଛକରେ ନୂଆ ଡିଜାଇନରରେ କେବଳ ଷ୍ଟ୍ରେଟଡ ବ୍ରିଜ କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ ଲି ଏହି ଟେଣ୍ଡର ଆହ୍ୱାନ କରିଛନ୍ତି। 26 ତାରିଖ ଟେଣ୍ଡର ବିଡ୍ ଦାଖଲ ଶେଷ ତାରିଖ ରହିଛି। 13 ତାରିଖ ଦିନ 11:30ରେ ଭିଡିଓ କନଫରେନ୍ସିଂ ଯୋଗେ ପ୍ରି ବିଡ୍ ବୈଠକ ହେବ ବୋଲି ସୂଚନା ମିଳିଛି। ଯୋଜନା ଅନୁସାରେ କଳିଙ୍ଗ ଷ୍ଟାଡିୟମ 4 ନମ୍ବର ଫାଟକ ପାଖରୁ ଫ୍ଲାଏ ଓଭର ଆରମ୍ଭ ହୋଇ ଜୟଦେବ ବିହାର ଛକ ଆଗକୁ ଯିବ। ଜୟଦେବ ବିହାର ଛକରେ ଜାତୀୟ ରାଜପଥ ଉପରେ ପାରମ୍ପରିକ ଓଭର ବ୍ରିଜ ବଦଳରେ କେବଳ ଷ୍ଟ୍ରେଟଡ ବ୍ରିଜ ହେବ। ଏହା ପ୍ରି କାଷ୍ଟ କଂକ୍ରିଟ ଟେକ୍ନୋଲୋଜିରେ ତିଆରି ହେବ। ଏହି ଟେକ୍ନୋଲୋଜିରେ ବ୍ରିଜ ନିର୍ମାଣ ପାଇଁ ଅପେକ୍ଷାକୃତ କମ ଟଙ୍କା ଖର୍ଚ୍ଚ ହେବା ସହ ଏହାର ସ୍ଥାୟିତ୍ୱ ଅଧିକ ବୋଲି କୁହାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ନନ୍ଦନକାନନ ପାଖ ରଘୁନାଥପୁର ଯାଏଁ ମୋଟ 9.5 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ ଚଉଡ଼ା କରାଯିବ। ପରବର୍ତ୍ତୀ ଖବର ଅଛି, ଲଗାତାର ଖସୁଛି ସୁନା ଚାନ୍ଦିର ଦାମ, ଜାଣନ୍ତୁ ଏବେ କେତେ ହେଲାଣି। ସୁନା ମୂଲ୍ୟରେ ହ୍ରାସ ଧାରା ଜାରି ରହିଛି। ନୂତନ ସପ୍ତାହର ପ୍ରଥମ ଦିନ ଫେବୃଆରୀ 9 ତାରିଖ ସୋମବାର ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,56,740କୁ ହ୍ରାସ ପାଇଛି। ମୁମ୍ବାଇରେ ମୂଲ୍ୟ ପ୍ରତି 10 ଗ୍ରାମ 1,56,590ରେ ପହଞ୍ଚିଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନା ରେଟ୍ 3980 ଟଙ୍କା ହ୍ରାସ ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 3650 ଟଙ୍କା ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 4887.30 ଡଲାରରେ ପହଞ୍ଚିଛି। ବର୍ଷ ଶେଷ ସୁଦ୍ଧା ସୁନାର ମୂଲ୍ୟ ପ୍ରତି ଆଉନ୍ସ 6300 ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଏହି କେନ୍ଦ୍ରୀୟ ବ୍ୟାଙ୍କ ଏବଂ ନିବେଶକଙ୍କ ଚାହିଦା ଯୋଗୁଁ ହୋଇଛି। ଏକ ଆକଳନ ଅନୁଯାୟୀ 2026ରେ କେନ୍ଦ୍ରୀୟ ବ୍ୟାଙ୍କ ସୁନା କ୍ରୟ 800 ଟନରେ ପହଞ୍ଚିପାରେ। ଆଉ ଏକ ମୂଲ୍ୟବାନ ଧାତୁ ରୂପା ମଧ୍ୟ ତୀବ୍ର ହ୍ରାସ ପାଇଛି। 9 ଫେବୃଆରୀ ସକାଳେ ରୂପାରେ ମୂଲ୍ୟ ପ୍ରତି କିଲୋଗ୍ରାମ 2,84,900ରେ ପହଞ୍ଚିଥିଲା। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ରୂପା 65,000 ଟଙ୍କା ହ୍ରାସ ପାଇଛି। ଜାନୁଆରୀ 30ରେ ରୂପାର ମୂଲ୍ୟ 4 ଲକ୍ଷ ଟଙ୍କାରେ ପହଞ୍ଚିଥିଲା।